ହାଏ, ନମସ୍କାର। ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ହାପି ପଣା ସଂକ୍ରାନ୍ତି ମୋ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍, ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ, ମୋ ଫ୍ୟାମିଲି ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି ଆଣ୍ଡ ଓଡ଼ିଆ ନୂଆ ବରଷ। ଚାଲନ୍ତୁ, ମୁଁ ଆଜି ବେଶୀ ନ ଗପିକି ଆପଣମାନଙ୍କ ପାଇଁ ଓଡ଼ିଆ ବର୍ଷ ପାଇଁ କିଛି ଲେଖିଛି। ଆପଣମାନେ ଶୁଣନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ଙ୍କ ସହିତ। ବେଶୀ ନ ଗପି ଚାଲନ୍ତୁ ଶୁଣି ନିଅନ୍ତୁ। ଗ୍ରୀଷ୍ମ ଋତୁର ଆଗମନରେ ଏହି ପଣା ସଂକ୍ରାନ୍ତି ପଡ଼ିଥାଏ। ଆମର 12 ମାସରେ 12ଟି ସଂକ୍ରାନ୍ତି, ସେଥିମଧ୍ୟରୁ ଏହି ପଣା ସଂକ୍ରାନ୍ତି ଅନ୍ୟତମ, କାହିଁକି ନା ଏହି ଦିନଠାରୁ ଆମର ଓଡ଼ିଆ ନୂଆ ବରଷ ଆରମ୍ଭ ହୋଇଥାଏ। ମୁଁ ଯେବେ ଛୋଟ ଥିଲି, ସେବେ ବାପା ମା' କହୁଥିଲେ, ଆଜି କାଳେ ନୂଆ ବରଷ, ଆଜି ନୂଆ ବରଷ। ସେବେ ମୁଁ ମୋ ନିଜ ମନକୁ ପଚାରୁଥିଲି, ଆଜି କି ନୂଆ ବରଷ, ଆଜି କି ନୂଆ ବରଷ? ନୂଆ ବରଷ ତ ଜାନୁଆରୀ 1ରେ ପଡ଼ିଥିଲା, ନୂଆ ବରଷ ପରା ଜାନୁଆରୀ 1ରେ ପଡ଼ିଥିଲା। ଆଜି ବଡ଼ ହେଲା ପରେ ବୁଝିପାରୁଛି ଏଇ ନୂଆ ବରଷର ମହତ୍ତ୍ୱ। ଆଜି ବଡ଼ ହେଲା ପରେ ବୁଝିପାରୁଛି ଏଇ ଓଡ଼ିଆ ନୂଆ ବରଷର ମହତ୍ତ୍ୱ। ଏଇ ଦିନଠାରୁ ବସନ୍ତ ଋତୁ ସରିଯାଇଥାଏ। ଗ୍ରୀଷ୍ମ ଋତୁର ଆଗମନରେ ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ଆମେ ଗଛ, ବୃକ୍ଷ, କୀଟ, ପଶୁ, ମାନବ ଜାତି ସମସ୍ତଙ୍କୁ ଆମେ ଜଳଦାନ କରିଥାଉ, ଜଳଛତ୍ର ଖୋଲିଥାଉ। ଏହି ଦିନ ସକାଳୁ ସ୍ନାନ କରି ଆମେ ପଣା ପ୍ରସ୍ତୁତ କରିଥାଉ। ଘରର ଗୁରୁଜନମାନେ ବୃନ୍ଦାବତୀଙ୍କ ପାଖରେ ଠେକି ବାନ୍ଧି, ଠେକିରେ ଗୋଟେ କ୍ଷୁଦ୍ର କଣା କରିକି ତା ଦେହରେ ଆମର ପଣା ମା ବୃନ୍ଦାବତୀଙ୍କ ନାଁରେ ସମର୍ପଣ କରିଥାନ୍ତି। ଏହି ବୁନ୍ଦିଏ ବୁନ୍ଦିଏ ପଣା ମା ବୃନ୍ଦାବତୀଙ୍କ ଉପରେ ପଡ଼ିଥାଏ। ମା ବୃନ୍ଦାବତୀଙ୍କୁ ପ୍ରଚଣ୍ଡ ଖରାରୁ ରକ୍ଷା କରିଥାଏ। ମା ବୃନ୍ଦାବତୀଙ୍କୁ ପ୍ରଚଣ୍ଡ ଖରାରୁ ରକ୍ଷା କରିଥାଏ। ଏହି ପଣାକୁ ଆମେ ଘରର ଇଷ୍ଟ ଦେବତା ମନ୍ଦିରରେ ଭୋଗ ଲଗାଇ ଆମର ଓଡ଼ିଆ ନୂଆ ବରଷ ଆରମ୍ଭ କରିଥାଉ। ଏହି ଦିନକୁ ଆମେ ବସୁନ୍ଧରା ସଂକ୍ରାନ୍ତି ବୋଲି ବି କହିଥାଉ। ହାପି ପଣା ସଂକ୍ରାନ୍ତି ଆଣ୍ଡ ଓଡ଼ିଆ ନୂଆ ବରଷ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ କହିବେ, ଗୋଟେ ଲାଇକ୍ କରିବେ। ଯଦି ଭଲ ଲାଗିଥାଏ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବାଏ ବାଏ, ନମସ୍କାର।